କରିବାକୁ ମୋତେ ବହୁତ କଷ୍ଟ ଲାଗୁଛି, ବହୁତ ଖରାପ କମେଣ୍ଟ ମୋତେ ଶୁଣିବାକୁ ପଡ଼ୁଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମର୍ଣ୍ଣିଂରେ ତ ମୋ ଛୋଟ ମୋଟ କାମ ସବୁ ସରିଯାଇଛି। ଏବେ ଟାଇମ୍ ଆସିକି ହେଲାଣି 11 ଓ କ୍ଲକ୍। ମୁଁ ଆଜି ଚିକେନ ତରକାରୀ କରିବି ଦେଶୀ ଷ୍ଟାଇଲରେ। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଆଜିର ଡେଲି ବ୍ଲଗ୍ରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଦେଶୀ ଷ୍ଟାଇଲର ଚିକେନ ତରକାରୀ।
ଚିକେନ କରି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। 3ଟା ପିଆଜକୁ କାଟି ନେଇଛି, ଗୋଟେ ଟମାଟୋ, ଅଦା ରସୁଣର ଛେଚା ନେଇଛି, ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଆଳୁ, ଆଳୁକୁ ଏମିତି ଚୋପାବାଲା ଆଳୁ ନେଇଛି, ଚିକେନ, ଚିକେନ ମସଲା, ସୋରିଷ ତେଲ। ସୋରିଷ ତେଲରେ ନନଭେଜ୍ ଆଇଟମ୍ ଟିକେ ବହୁତ ଭଲ ଲାଗିଥାଏ। ମୁଁ ଏପଟେ ପ୍ୟାନ୍ ଗରମ କରି ନେଇଛି, ଗୋଟେ ସ୍ପୁନ୍ ତେଲ ନେଇଛି। ମୁଁ ଏବେ ସେଥିରେ ଫାଷ୍ଟ ଆଳୁକୁ ଫ୍ରାଏ କରି ନେଉଛି। ଲୁଣ ହଳଦୀ ଆଡ଼୍ କରିନେଲି। ଆଳୁକୁ ଏବେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେଇଛି। ସେମ୍ କଡ଼େଇରେ ମୁଁ ଆଉ 2 ଚାମଚ ସୋରିଷ ତେଲ ଆଡ଼୍ କରିନେଲି। ତେଲ ଟିକେ ଗରମ ହେଲା ପରେ କଲର୍ ଆସିବା ପାଇଁ ମୁଁ ସେଥିରେ ଅଳ୍ପ କିଛି ଚିନି ଆଡ଼୍ କରୁଛି। ଆପଣ ଚାହିଁଲେ ଚିନିକି ମଧ୍ୟ ସ୍କିପ୍ କରିପାରିବେ। ଚିନି ଏବେ କ୍ୟାରାମେଲାଇଜ୍ ହେଇଗଲା ପରେ ମୁଁ ସେଥିରେ ଆଡ଼୍ କରି ନେଉଛି ଏବେ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ। ଏବେ ମୁଁ ସେଥିରେ ପିଆଜକୁ ଆଡ଼୍ କରିନେଲି। ଏବେ ଭଲ ଭାବରେ ମିକ୍ସ କରି ନେଉଛି। ପିଆଜର କଲର୍ ଟିକେ ଜଲ୍ଦି ବ୍ରାଉନ୍ କଲର୍ ଆସିବା ପାଇଁ ମୁଁ ସେଥିରେ ଗୋଟେ ପିଞ୍ଚର ଲୁଣ ଆଡ଼୍ କରୁଛି। ଏବେ ଭଲ ଭାବରେ ମିକ୍ସ କରିନେଲି। କିଛି ସମୟ ପର୍ଯ୍ୟନ୍ତ ପିଆଜକୁ ମୁଁ ଭାଜି ନେଉଛି। ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ପିଆଜକୁ ଏବେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଦେଖନ୍ତୁ, ପିଆଜର କଲର୍ ଏବେ ଚେଞ୍ଜ ହେଇଯାଇଛି। ମୁଁ ଏବେ ସେଥିରେ ଅଦା ରସୁଣର ଛେଚା ଆଡ଼୍ କରି ନେଉଛି। ଏବେ ଭଲ ଭାବରେ ମିକ୍ସ କରି ନେଉଛି ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଏବେ ଅଦା ରସୁଣ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଅଧା ଚାମଚ ହଳଦୀ ଗୁଣ୍ଡ ଆଡ଼୍ କଲି, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିନେଲି। ମସଲା ତଳେ ନ ଲାଗିବା ପାଇଁ ସେଥିରେ ଅଧ କପ୍ ପାଣି ଆଡ଼୍ କରିନେଲି। ଏବେ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଲିଡ୍ କଭର୍ କରି ମୁଁ 2 ମିନିଟ୍ସ ପାଇଁ ଛାଡ଼ିଦେଲି। 2 ମିନିଟ୍ସ ହେଇଯାଇଛି, ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ମସଲା ବି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ଚିକେନର କ୍ୱାଣ୍ଟିଟି ଯେତିକି ସେଇ ଅନୁସାରେ ମୁଁ ଲୁଣ, ହଳଦୀ, ସବୁ ମସଲା ଗୁଣ୍ଡ ଆଡ଼୍ କରି ନେଉଛି। ଚିକେନ ମସଲା ଆଡ଼୍ କରିନେଲି। ଏବେ ଭଲ ଭାବରେ ମିକ୍ସ କରି ନେଉଛି। ମସଲା ତଳେ ନ ଲାଗିବା ପାଇଁ ମୁଁ ଆଉ ଅଧ କପ୍ ପାଣି ଆଡ଼୍ କଲି। ମୁଁ ଟୋଟାଲ୍ ମସଲା କଷିବା ପାଇଁ ଗୋଟେ କପ୍ ପାଣି ଆଡ଼୍ କରିଲି। ଏବେ ପୁଣି ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ଏବେ ଆଉ 5 ମିନିଟ୍ସ ପାଇଁ ମୁଁ କଭର୍ କରିନେଲି। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇଗଲାଣି, ଅଏଲ୍ ବି ସେପାରେଟ୍ ହେଇଗଲାଣି।
ମସଲା ତରକାରୀରେ ଟିକେ ମସଲା ଭଲ ଭାବରେ କଷି ହେଲେ ତରକାରୀର ଟେଷ୍ଟ ବହୁତ ଭଲ ଲାଗେ। ମୁଁ ଏବେ ସେଥିରେ ଚିକେନକୁ ଆଡ଼୍ କରି ନେଉଛି। ଏବେ ମସଲା ସହିତ ଚିକେନକୁ ଭଲ ଭାବରେ ମିକ୍ସ କରିନେଲି। ଚିକେନ ସିଝିବା ପାଇଁ ମୁଁ ଏବେ 5 ମିନିଟ୍ସ ପାଇଁ ଲିଡ଼୍ କଭର୍ କରି ନେଉଛି। ଏବେ 5 ମିନିଟ୍ସ ହେଇଯାଇଛି, ମୁଁ ଚେକ୍ କରି ନେଉଛି। ମୁଁ ଏବେ ସେଥିରେ ଭାଜିକି ରଖିଥିବା ଆଳୁ, ଗୋଟେ ଟମାଟୋକୁ ଆଡ଼୍ କରିଦେଲି। ଏବେ ଆଳୁ, ଟମାଟୋ, ଚିକେନ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆଉ 10 ମିନିଟ୍ସ ପାଇଁ ମୁଁ ଚିକେନକୁ କଭର୍ କରିନେଲି। ଗ୍ୟାସ୍ର ଫ୍ଲେମ୍ ମୁଁ ସ୍ଲୋରେ ରଖିଛି। ଏବେ ମଝିରେ ମୁଁ ଟିକେ ଟିକେ ଚେକ୍ କରି ନେଉଛି। ଏବେ ଭଲ ଭାବରେ ପୁଣି ଏପଟ ସେପଟ କରିନେଲି ଚିକେନକୁ। ଏବେ ଆଉ 10 ମିନିଟ୍ସ ପାଇଁ ମୁଁ କଭର୍ କରିନେଲି। ଦେଖନ୍ତୁ, 10 ମିନିଟ୍ସ ପରେ ଚିକେନର କଲର୍ କେତେ ଭଲ ଆସିଯାଇଛି, ଚିକେନ କଷା ବି ହେଇଯାଇଛି। ଆଉ ଟିକେ ସମୟ ସିଝିବ। ଦେଖନ୍ତୁ, ମୋର ଏବେ ଚିକେନ କଷା ଏକଦମ ରେଡ଼ି ହେଇଯାଇଛି। ରୁଟି ପରଟା ସହିତ ଖାଇବା ପାଇଁ ଚିକେନ କଷା ତ ବହୁତ ଭଲ ଲାଗିବ। ଏକଦମ ଡ୍ରାଏ ହେଇଯାଇଛି। ଚିକେନ ଏବେ ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ଚିକେନରେ ପାଣି ଆଡ଼୍ କରିଦେବି। ଏଠି ଗରମ ପାଣି ମୁଁ ପ୍ରସ୍ତୁତ କରି ଆଗରୁ ରଖିଥିଲି। ମୁଁ ଏବେ ଚିକେନରେ ପାଣି ଆଡ଼୍ କରି ନେଉଛି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କଲି। ଆପଣଙ୍କର କେତେ ଶୁଖା ଦରକାର, ପାଣି ଦରକାର, ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଏବେ ଭଲ ଭାବରେ ମୁଁ ମିକ୍ସ କରିନେଲି। ଏବେ ଆଉ 10 ମିନିଟ୍ସ ପାଇଁ ମୁଁ ଲିଡ଼୍ କଭର୍ କରିନେବି। ଏବେ 10 ମିନିଟ୍ସ ହେଇଯାଇଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି ଘର ସାରା। ଏବେ ଲାଷ୍ଟରେ ମୁଁ ଗରମ ମସଲା ଆଡ଼୍ କରିନେଲି, ଧନିଆ ପତ୍ର ଆଡ଼୍ କରିନେଲି। ମୋର ଏବେ ରେଡ଼ି ହେଇଯାଇଛି ଦେଶୀ ଷ୍ଟାଇଲ୍ ଚିକେନ ତରକାରୀ। ଦେଖନ୍ତୁ ଫାଇନାଲ୍ ଲୁକ୍, ବହୁତ ବଢ଼ିଆ ବାସ୍ନା ହେଉଛି, ଘର ବାହାର ପର୍ଯ୍ୟନ୍ତ ବାସ୍ନା ହେଉଛି। ମୋ ପୁଅ ବାହାରକୁ ଖେଳିବାକୁ ଯାଇଥିଲା, ଆସିକି କହୁଛି, ମମି ବହୁତ ବଢ଼ିଆ ବାସ୍ନା ହେଉଛି, ମୋତେ ଜଲ୍ଦି ଜଲ୍ଦି ଖାଇବାକୁ ଦିଅ। ଦେଖନ୍ତୁ, ମୋର ଚିକେନର କନସିଷ୍ଟାନ୍ସି ଏତିକି ରହିଛି। ଆପଣ ଚାହିଁଲେ ଆଠୁ ଶୁଖିଲା ନହେଲେ ପାଣିଆ ମଧ୍ୟ କରିପାରିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି।
ମୋର ତ ଆଜି ଲଞ୍ଚରେ ରେଡ଼ି ହେଇଯାଇଛି ଇଏ ଚିକେନ ତରକାରୀ। ଲୁକ୍ କେମିତି ଆସୁଛି ମୋତେ ନିଶ୍ଚୟ ଜଣେଇବେ। ଏଠି ଭାତ କରିନେଇଛି, ବ୍ରାଉନ୍ ରାଇସ୍ କରିଛି, ଡାଲି କରିନେଇଛି। ଡାଲିଟା ନିହାତି ଦରକାର ମୋ ଝିଅର। ଲଞ୍ଚ ତ ରେଡ଼ି କରିନେଇଛି। ମୁଁ ଏବେ ଯାଉଛି ଝିଅ ପୁଅକୁ ଗାଧେଇକି ଖାଇବାକୁ ଦେଇଦେବି। ଚିକେନ ଯେହେତୁ ହେଇଛି, ପିଲାମାନେ ବି ଟିକେ ଜଲ୍ଦି ଜଲ୍ଦି ଖାଇବା ପାଇଁ ମନ କରିବେ। ଭାଇ ଭଉଣୀ ଏଠି ଖେଳୁଛନ୍ତି। ଏଠି ବିର୍ସା ଗାଡ଼ି ଧରି ଖେଳୁଛି। ମାମା, ଟିକେ ହାଇ କରିଦେଲ। ଫ୍ଲାଇଙ୍ଗ କିସ୍, ଫ୍ଲାଇଙ୍ଗ କିସ୍। ହଁ, ମୁଁ ତାହେଲେ ଏବେ ପୁଅ ଝିଅଙ୍କୁ ଯାଉଛି ଖାଇବାକୁ ଦେଇଦେବି। ବାବୁ ତ ଆଜି ଅଫିସ୍ ପଳେଇଛନ୍ତି, ମୁଁ ବି ଖାଇନେବି। ଖାଇସାରିକି କ'ଣ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଅଦା ରସୁଣ ବଟା ଅପେକ୍ଷା ଅଦା ରସୁଣ ଛେଚାରେ ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଚିକେନ ତରକାରୀ ନିହାତି ଭଲ ଲାଗିବ।
ଖାଇସାରିକି ପୁଅ ଝିଅଙ୍କୁ ଏବେ ରୁମ୍ରେ ଶୋଇଦେଲି। ଏଠି ୱାସିଂ ମେସିନ୍ ଲଗେଇ ଦେଇଛି, ଡ୍ରେସ୍ ସଫା କରିନେଉଛି। ମୁଁ ଲଞ୍ଚ କରିକି ୱାସିଂ ମେସିନ୍ ଲଗାଏ। ମୁଁ ଟିକେ ଆଜି ଆପଣମାନଙ୍କ ସହିତ କଥା ହେଇପଡ଼ିବି ବସିକି। ମୁଁ ଆଜି ଆପଣମାନଙ୍କ ସହିତ ମୋ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ କିଛି କଥା ହେବା ପାଇଁ ଚାହୁଁଛି। ମୋତେ ଆପଣମାନେ ଏଇ ଗୋଟେ ମାସ ଭିତରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ମୋର ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। କିଛି ତ ଲୋକ ଅଛନ୍ତି, ସେମାନେ ଆଗକୁ ଯିବା ପାଇଁ ବହୁତ ତୁମକୁ ଏନକରେଜ୍ କରିବେ, କିନ୍ତୁ କିଛି ଲୋକ ଅଛନ୍ତି ଗୋଡ଼ ଟାଣିବା ଟାଇପ୍ର ଲୋକ। ସେମାନେ ଗୋଡ଼ ଟାଣିବେ, ସେମାନଙ୍କୁ ଟାଣିବାକୁ ଦିଅନ୍ତୁ, ସେମିତି କିଛି ଅସୁବିଧା ନାହିଁ। ଯେହେତୁ ମୁଁ ନୂଆ ନୂଆ ୟୁଟ୍ୟୁବ୍ ଦୁନିଆକୁ ଆସିଛି, କିଛି ତ ଭଲ ହଉ କିଛି ଖରାପ ହଉ ଶୁଣିବାକୁ ନିହାତି ପଡ଼ିବ। ଯାହା ବି ହେଉନା କାହିଁକି, ମୋ ଘର ଲୋକ ହୁଅନ୍ତୁ ନହେଲେ ମୋ ହଜବେଣ୍ଡ ହୁଅନ୍ତୁ, ମୋତେ ବହୁତ ସପୋର୍ଟ କରନ୍ତି ୟୁଟ୍ୟୁବ୍ ଦୁନିଆରେ। ତେଣୁକରି ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି, ଯାହି ହଉ ମୋତେ ଏମିତିକା ଘର ପରିବାର ହଜବେଣ୍ଡ ମିଳିଛନ୍ତି। ମୋତେ ତ କିଛି ତ ଗୋଟେ କର୍ମ କରିବା ପାଇଁ ମୋତେ ସପୋର୍ଟ କରିଛନ୍ତି। ଅନ୍ୟମାନେ ବାହାର ଲୋକଙ୍କ କଥା ଶୁଣିଲେ କିଛି ହେବନି। ପାଞ୍ଚଟା ଆଙ୍ଗୁଳି ସମାନ ନୁହନ୍ତି। କିଛି ଲୋକ ଭଲ କହିବେ, କିଛି ଲୋକ ଖରାପ କହିବେ। ଆପଣମାନେ ଯେଉଁମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ନାଇଁ ଦିଦି ଆପଣ ବ୍ଲଗିଂ କରନ୍ତୁ, ଆମେ ଅଛୁ, ଆପଣଙ୍କ ବ୍ଲଗିଂ ବହୁତ ଭଲ ଲାଗୁଛି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋତେ ଖରାପ କମେଣ୍ଟ କରୁଛନ୍ତି, ସେମାନଙ୍କୁ ମୁଁ କହୁଛି, ଗୋଟେ ଥର ଆପଣ କ୍ୟାମେରା ସାମ୍ନାରେ କୌଣସି ବି କର୍ମ କରିକି ଦେଖାନ୍ତୁ, ମୁଁ ଜାଣିନେବି ଯେ ଆପଣମାନେ ଠିକ୍ ବ୍ଲଗିଂ କରିପାରିବେ। ଠିକ୍ ଅଛି, ସେମାନଙ୍କ ବିଷୟରେ ମୁଁ ଅଲଗା କିଛି କହିବା ପାଇଁ ଚାହୁଁନି। ତେବେ ଆପଣମାନେ ବି ମୋର 1 ମନ୍ଥ ମୋର କମ୍ପ୍ଲିଟ୍ ହେଇଗଲାଣି ୟୁଟ୍ୟୁବ୍ ଜର୍ଣ୍ଣି। ମୁଁ ମୋର ବ୍ଲଗିଂ ହେଉ ନହେଲେ ଟ୍ରାଭେଲିଂ ବ୍ଲଗ୍ ହେଉ, ରେସିପି ବ୍ଲଗ୍ ହେଉ, ବ୍ୟୁଟି ଟିପ୍ସ ଉପରେ ଗୋଟେ ବ୍ଲଗ୍ ଦେଇଛି। ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଆପଣଙ୍କ ମତାମତ ନିହାତି ଜଣାନ୍ତୁ, କେମିତି ଲାଗୁଛି ମୋର ବ୍ଲଗିଂ। ନୂଆ ନୂଆ ଯେହେତୁ ଆସିଛି, ମୁଁ ତ ଆଗରୁ କେବେ ବି ଏସବୁ କ୍ୟାମେରା ସାମ୍ନାରେ ହଉ କୌଣସି ବି କାମ କରିନଥିଲି। ନୂଆ ନୂଆ ଆସିଛି, ମୋତେ ଆଟାଚ୍ ହେବା ପାଇଁ ଏଇ ଦୁନିଆ ଭିତରେ କିଛି ତ ଦିନ ସମୟ ଲାଗିବ। ତେବେ ଆପଣଙ୍କ ମତାମତ ମୋତେ ନିହାତି ଜଣାନ୍ତୁ, ମୁଁ ଆଗକୁ ଆଉ ବ୍ଲଗିଂ କରିବି କି ନାହିଁ। ବ୍ଲଗିଂ କରିବାଟା ବହୁତ କଷ୍ଟ ଲାଗୁଛି। ଗୋଟେ ପରିବାର ଫ୍ୟାମିଲି ଭିତରେ ରହିକି ବ୍ଲଗିଂ କରିବା ତ ବହୁତ କଷ୍ଟ। ସେଇ କଷ୍ଟକୁ ମୁଁ ସହିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ରେଗୁଲାର ଭିଡ଼ିଓ ମୁଁ ପୋଷ୍ଟ କରୁଛି ଆପଣମାନଙ୍କ ପାଇଁ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ରହିଲି, ନମସ୍କାର, bye bye, lots of love.